ଆମେ ମାନଚିତ୍ର ବିଷୟରେ କିଛି ଅଧ୍ୟୟନ କରିବା। ପ୍ରଥମେ ଦେଖିବା ୟୁରୋପର ରାଜନୈତିକ। ମୁଁ କହିଥିଲି ସମସ୍ତେ ଆଟଲାସରେ ନିଜ ମାନଚିତ୍ର ବାହାର କରିବେ ଏବଂ ଦେଶଗୁଡ଼ିକୁ ଚିହ୍ନଟ କରିବେ। ବର୍ତ୍ତମାନ ଦେଖିବା ୟୁରୋପ। କେଉଁ କେଉଁ ୟୁରୋପୀୟ ଦେଶ ଏସିଆ ଆଫ୍ରିକାକୁ ଆସି ଉପନିବେଶ ସ୍ଥାପନ କରିଥିଲେ କହିଥିଲି। ୟୁକେ, ୟୁନାଇଟେଡ୍ କିଙ୍ଗଡମ୍, ଅର୍ଥାତ୍ ଗ୍ରେଟ୍ ବ୍ରିଟେନ୍ ଯେଉଁଟା କୁହାଯାଏ, ଇଂଲଣ୍ଡ ଯାହାକୁ ଆମେ କହୁଛେ, ସେଟା ହେଲା ତମର ୟୁକେ ପ୍ରଥମ ଦେଶ। ତାପରେ ଆସିଲା ଜର୍ମାନୀ। ବୁଝିପାରିଲେ? ଜର୍ମାନୀ କୋଉଠି ଅଛି ଦେଖନ୍ତୁ, ଜର୍ମାନୀ। ଦେନ୍ ଆସିଲା ଫ୍ରାନ୍ସ। ଫରାସୀ ମାନେ ପ୍ରଥମେ କିଏ ଆସିଥିଲେ କହିଥିଲି? ପ୍ରଥମେ ଡଚ୍, ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ ଅଧିବାସୀ ଡଚ୍ ଆସିଥିଲେ। ତାପରେ କୋଉମାନେ ଆସିଥିଲେ? ଡେନମାର୍କ, ଡେନ୍। ତାପରେ କୋଉମାନେ ଆସିଥିଲେ? ଫ୍ରାନ୍ସ, ଫରାସୀମାନେ ଆସିଥିଲେ। ବୁଝିପାରିଲେନି? ତାପରେ ଇଂରେଜମାନେ ଆସିଥିଲେ। ତ ଏଇଟା ହେଲା ତମର England, Denmark, Netherland, Germany, France, Portugal. ପ୍ରଥମେ ଆସିଥିଲେ ପର୍ତ୍ତୁଗାଲ। ପର୍ତ୍ତୁଗାଲର ଜଣେ ବିଶିଷ୍ଟ ନାବିକ ଭାସ୍କୋଡା ଗାମା ଜଳପଥ ଆବିଷ୍କାର କରିଥିଲେ। ମୁଁ ସେଟା ଦେଖେଇବି ପରବର୍ତ୍ତୀ ସମୟରେ। ପର୍ତ୍ତୁଗାଲ, ଦେନ୍ ଆସିଲା ସ୍ପେନ୍, ଦେନ୍ ଆସିଲା ତମର ଅଷ୍ଟ୍ରିଆ ହଙ୍ଗେରୀ। ଏଇ ଦୁଇଟା ଦେଶ ବିଷୟରେ କୁହାହେଇନି ପିଲେ, କିନ୍ତୁ ମନେ ରଖିଥାଅ, ଆମେ ପରବର୍ତ୍ତୀ କ୍ଲାସରେ ଏଇଟା ଦେଖିବା, ଅଷ୍ଟ୍ରିଆ ହଙ୍ଗେରୀ। ଦେନ୍ ତମର ଆସିଲା ନରୱେ, ସ୍ୱିଡେନ, ଫିନଲାଣ୍ଡ। ଦେଖ ପିଲେ, ରଷିଆ। ତମକୁ ଦୁଇଟି ମାନଚିତ୍ରରେ ମୁଁ ତମକୁ ରଷିଆ ଦେଖେଇବି। କହିଥିଲି ୟୁରେସିଆ ଦେଶ, ଅର୍ଥାତ୍ ରଷିଆ ଦେଶର କିଛି ଅଂଶ ୟୁରୋପରେ ଥିଲାବେଳେ ଆଉ କିଛି ଅଂଶ ଏସିଆରେ ଅଛି। ତେଣୁ ରୁଷିଆ ହେଉଛି ଗୋଟେ ତମର ୟୁରେସିଆ ଦେଶ। ତ ବିଶେଷ କରିକି ଆମର କୋଉ କୋଉ ଦେଶ, ୟୁରୋପ, କୋଉ ୟୁରୋପୀୟ ଦେଶ ଆସିଥିଲେ? England, Netherland, Germany, France, Portugal, Spain ଏବଂ ଆମର ଗ୍ରୀସ୍ ବିଷୟରେ ଆମେ ଟିକେ ଦେଖିଥିଲେ, ପୋଲାଣ୍ଡ। ଏଇସବୁ ଦେଶ ଗୁଡ଼ିକ ଏସିଆ ଆଫ୍ରିକାରେ ଉପନିବେଶ ସ୍ଥାପନ କରିଥିଲେ। କଣ ଦେଖିବା ଏସିଆ ମହାଦେଶ। ୟୁରୋପୀୟମାନେ ଏସିଆ ମହାଦେଶର କେଉଁ କେଉଁ ଦେଶରେ ଉପନିବେଶ ସ୍ଥାପନ କରିଥିଲେ? ପ୍ରଥମେ ଆମେ କେଉଁ ଦେଶ ଦେଖିଥିଲେ? ଆମ ଦେଶ ଭାରତ। ଭାରତକୁ ଆସିଲେ, ଭାରତରେ ଉପନିବେଶ ସ୍ଥାପନ କଲେ, ଜଳପଥ ଆବିଷ୍କାର କଲେ, ଶେଷରେ ଦେଶ ସ୍ୱାଧୀନ ହେଇଥିଲା। ଦେନ୍ ଆମେ କ'ଣ ଦେଖିଥିଲେ? ଚୀନ ବିଷୟରେ ଦେଖିଥିଲେ, ଅଫିମ ଯୁଦ୍ଧ ବିଷୟରେ ଦେଖିଥିଲେ, ଚୀନର ବିଭାଜନ ବିଷୟରେ ଦେଖିଥିଲେ। ଦେନ୍ ତାପରେ ଆମର ଆସିଲା ମିଆଁମାର, ବର୍ମା ଅଧିକାର। ବର୍ମା ବର୍ତ୍ତମାନ କ'ଣ ମିଆଁମାର ହେଇଛି। ଦେନ୍ ତମର ଇଂଲଣ୍ଡର ଇରାନ ଅଧିକାର, ଇରାନ, ଇରାକର ରାଜଧାନୀ ବାଗଦାଦ ଦେଖିଥିଲେ। ତୁର୍କୀ ଦେଖିଥିଲେ, ତୁର୍କୀ, ଇରାକ, ଇରାନ। ହଁ, ଏସବୁ ଦେଶ ଗୁଡ଼ିକ ଆମେ ସବୁ ଜାଣିଛେ ଏଗୁଡ଼ିକ। ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ ଆସିଥିଲା ଏଠିକି, ସିଙ୍ଗାପୁର, ମାଲେସିଆ, ଏଇସବୁ ଇଣ୍ଡୋନେସିଆ, ଏଇ ଅଞ୍ଚଳ ଗୁଡ଼ିକୁ ଆମର ନେଦରଲ୍ୟାଣ୍ଡ ଅଧିକାର କରିଥିଲା। ଫିଲିପାଇନ୍ସ କିଏ ଅଧିକାର କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ଫିଲିପାଇନ୍ସର ଅଧିବାସୀମାନଙ୍କୁ କ'ଣ ବୋଲି କୁହାଯାଏ? ଫିଲିପିନୋ କହିଥିଲି। ଦେନ୍ ଆମର ଆସିଲା କୋରିଆ। କୋରିଆକୁ ନେଇ ଚୀନ ଜାପାନ ଯୁଦ୍ଧ ହେଇଥିଲା। ଜାପାନ କୋଉଠି ଅଛି ଦେଖ, ଏଠି ଅଛି ଆମର ଜାପାନ। ବୁଝିଗଲେ? ତ ଏଇଟା ହେଲା ତମର ଜାପାନ, କୋରିଆ, ଚାଇନା, ବର୍ମା ବା Myanmar, Malaysia, Singapore, Indonesia, Sri Lanka, Iran, Iraq, Turkey. ଏଠି ଦେଖ ପିଲେ, ଇଣ୍ଡୋ ଚୀନ କହିଥିଲି, Laos, Cambodia, Vietnam. Laos, Cambodia, Vietnam, ଏ ତିନୋଟି ଯାକ ଆମେ କ'ଣ ବୋଲି କହିଥିଲେ? ଇଣ୍ଡୋ ଚୀନ। ଏବଂ କିଏ ଏହାର ସର୍ବେସର୍ବା ବୋଲି କହିଥିଲି? ଫ୍ରାନ୍ସ। ବୁଝିପାରିଲେ? ତ ୟୁରୋପୀୟମାନେ ଆମେ ଦେଖିବାକୁ ଗଲେ ପ୍ରାୟ ଏସିଆ ମହାଦେଶର ପ୍ରାୟ ସବୁ ଦେଶରେ ସେମାନେ ସ୍ପ୍ରେଡ୍ ହେଇଛନ୍ତି ବା ବିଛେଇକି ସେମାନେ ଉପନିବେଶ ସ୍ଥାପନ କରୁଛନ୍ତି। ଦେଖ, ଏଇଠି ତ କଲେ, ଏଇଠି କଲେ, ଏଇଠି କଲେ, ଏଇଠି, ପୂର୍ବ ପଶ୍ଚିମ ଚାରିଆଡ଼େ। ଏଇଟା ଦେଖିଲେ ରଷିଆ। ରଷିଆ ମୁଁ ସେଇଠି ଦେଖେଇଥିଲି ତମକୁ, ୟୁରୋପ ମହାଦେଶରେ ରଷିଆ ଦେଶର କିଛି ଅଂଶ ଥିଲା, ଏସିଆରେ ମଧ୍ୟ କିଛି ଅଂଶ ଅଛି ରଷିଆ। ତେଣୁ ରଷିଆଟା ହେଉଛି ଆମର ୟୁରେସିଆ ଦେଶ। ଦେଖିବା ଆଫ୍ରିକା ମହାଦେଶ। ୟୁରୋପୀୟମାନେ ଏସିଆ ମହାଦେଶର ଯେମିତି ସେ ଦେଶ ଗୁଡ଼ିକର ଉପନିବେଶ ସ୍ଥାପନ କରିଥିଲେ, ଆଫ୍ରିକାର ସେମିତି କୋଉ କୋଉ ଦେଶରେ? ଦେଖ, ଏଠି କେତେ ଗୁଡ଼ା ସବୁ ଦେଶ ଅଛି ଆମର। ଆଲଜେରିଆ, ଫ୍ରାନ୍ସର ସବୁଠାରୁ ଲାଭଜନକ ଉପନିବେଶ ଆଲଜେରିଆ। ଟ୍ୟୁନିସିଆ ଫ୍ରାନ୍ସ ଅଧିକାର କରିଥିଲା। ମରକ୍କୋ, ମରକ୍କୋ କ'ଣ ନା ଅଧିକ ପ୍ରଚୁର ପରିମାଣରେ ଏଠାରେ ଖଣିଜ ସମ୍ପଦ ଅଛି। ମରକ୍କୋ ଅଧିକାର କରିବା ପାଇଁ ଅନେକ ୟୁରୋପୀୟ ଦେଶ ଯାଇଥିଲେ। ଦେନ୍ ଆସିଲା ତମର ଲିବିଆ। ତ୍ରିପୋଲି ସିରେନାଇକା ଇଟାଲୀ ଅଧିକାର କଲା ଏବଂ ତା ନାଁ କ'ଣ ଦେଇଥିଲା? ଲିବିଆ। ବୁଝିପାରିଲେ ପିଲେ? ଇଜିପ୍ଟ, ଇଜିପ୍ଟ କିଏ ଅଧିକାର କରିଥିଲା? ଇଂଲଣ୍ଡ। ସେମିତି ଆସିଲା ସୁଦାନ। ତାପରେ ଆସିଲା ତମର କେନିଆ, ଟାଙ୍ଗାନାଇକା ଏବଂ କେନିଆ ଅଛି ନା ନାଇଁ? ପୂର୍ବ ଆଫ୍ରିକାର।
ବା ଜାଞ୍ଜିବାର, ଜାମ୍ବିଆ, ଅଙ୍ଗୋଲା, ମୋଜାମ୍ବିକ। ମୁଁ କହିଥିଲି ଅଙ୍ଗୋଲା ମୋଜାମ୍ବିକ କାହାର ଉପନିବେଶ ଥିଲା? ଅଙ୍ଗୋଲା ଏବଂ ମୋଜାମ୍ବିକ କାହାର ଉପନିବେଶ ଥିଲା? ପର୍ତ୍ତୁଗାଲର ଉପନିବେଶ ଥିଲା। ବୁଝିପାରିଲେ ନାଇଁ? ଜିମ୍ବାବେ, ବୁଝିପାରିଲେ? ବୋଟସୱାନା, ନାମିବିଆ, ସବୁ ଦେଶ ଅଛି ତମର। ନାଇଜେରିଆ, ତାପରେ ଆସିଲା କାମେରୁନ, ଲାଇବେରିଆ। ଲାଇବେରିଆ କ'ଣ ପାଇଁ ପ୍ରସିଦ୍ଧ ଥିଲା? ଲାଇବେରିଆରେ ଦାସମାନେ ମୁକ୍ତ ହେଇକି ରହୁଥିଲେ। ଲାଇବେରିଆରେ କୌଣସି ୟୁରୋପୀୟ ଦେଶ ଅଧିକାର କରୁନଥିଲେ। ସେଠାରେ ୟୁରୋପ, ଯୁକ୍ତରାଷ୍ଟ୍ର ଆମେରିକାରୁ ଦାସମାନେ ମୁକ୍ତ ହେଇକି ଆସିକି ଏଠାରେ ରହୁଥିଲେ। ତ ଏଇସବୁ ଦେଶ ଗୁଡ଼ିକରେ ଦେଖ, ଆଫ୍ରିକାର ପୁରା ସମଗ୍ର ଆଫ୍ରିକା ମହାଦେଶଟିକୁ ମଧ୍ୟ ୟୁରୋପୀୟମାନେ ଅଧିକାର କରିଥିଲେ। ଦେଖ, ଏଇଟା ଆରମ୍ଭ ହେଲା ମରକ୍କୋରୁ ଆରମ୍ଭ କରିକି Morocco, Tunisia, Algeria, Libya, Egypt, Nigeria, Sudan, Liberia, Nigeria, Niger, Cameroon, South Sudan, then ତମର କଙ୍ଗୋ ସାଧାରଣତନ୍ତ୍ର, ଡେମୋକ୍ରାଟିକ୍ ରିପବ୍ଲିକ କଙ୍ଗୋ, କଙ୍ଗୋ ସାଧାରଣତନ୍ତ୍ର, Kenya, Tanzania, Angola, Zambia, Zimbabwe, Mozambique, Botswana, ଏସବୁ ଟୋଟାଲ ଆଫ୍ରିକା। ଯେମିତି ଏସିଆର ସମଗ୍ର ଏସିଆ ମହାଦେଶଟିରେ ସେମାନେ ସ୍ପ୍ରେଡ୍ ହେଇଥିଲେ, ସେହିପରି ଆଫ୍ରିକା ମହାଦେଶର ମଧ୍ୟ ସମଗ୍ର ଆଫ୍ରିକା ମହାଦେଶରେ ସେମାନେ ଉପନିବେଶ ସ୍ଥାପନ କରିଥିଲେ। ଆଚ୍ଛା ପିଲେ, ତ ବର୍ତ୍ତମାନ ମୁଁ ଆଜି ତୁମକୁ ଯେଉଁ ତିନୋଟି ମହାଦେଶ ବିଷୟରେ ଦେଖେଇଲି, ଏସିଆ, ଆଫ୍ରିକା, ୟୁରୋପ, ନିଶ୍ଚିତ ରୂପେ ପ୍ରତ୍ୟେକ ପ୍ୟାରେଣ୍ଟସ୍ ବା ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆଟଲାସ୍ ଆଣିକି ଦେବେ ପିଲାଙ୍କୁ ଏବଂ ପିଲାମାନେ ସବୁ ଆଟଲାସ୍ ଖୋଜିକି ନିଜ ଖାତାରେ ଟପ୍ରେ ଆମେ ଲେଖିଦେବା ୟୁରୋପ ମହାଦେଶ। ୟୁରୋପ ମହାଦେଶର ଯେତିକି ଦେଶ ତମେ ଜାଣିପାରୁଛ, ଯାହା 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 ଦେଶ ଅଛି ୟୁରୋପର, ତାକୁ ଆମେ ଲିଷ୍ଟ କରିବା। ତଳକୁ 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 ନମ୍ବରିଂ କରିକି 20ଟା ହଉ, 25ଟା ହଉ, ଯେତେଟା ଦେଶ ଅଛି ସବୁଗୁଡ଼ିକ ଦେଶ ଆମେ ଲେଖିବା। ସେମିତି ଏସିଆ ମହାଦେଶ, ଆଫ୍ରିକା ମହାଦେଶର ମଧ୍ୟ ମିନିମମ୍ 20ରୁ 25ଟି ଦେଶ ଆମେ ଖାତାରେ, ପ୍ରଶ୍ନୋତ୍ତର ଖାତାରେ ଲେଖିବା। ଏଇଟା ଆମର ଆଜିର ହୋମୱାର୍କ ଅଛି। ଆଉ ଯାହା ଆ ଭିତରେ ଆମର ଆଜିର ପାଠ ସରିଲା, ମୁଁ ତୁମକୁ ଦୀର୍ଘ ଉତ୍ତରମୂଳକ ଚିହ୍ନ କରିକି ବହିରେ ପଠେଇବି, ତାକୁ ଆମେ ଦେଖିକି ଲେଖିବା। ଆଉ 1 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ ପଠାଯିବ। 2 ନମ୍ବର ସମ୍ବଳିତ ପ୍ରଶ୍ନ ଆଶା କରୁଛି ସବୁଗୁଡ଼ିକ ସରିଯାଇଥିବ।